ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ତ ବର୍ତ୍ତମାନ କାଲି 28 ତାରିଖ ଥିଲା। କାଲି ମୁଁ ଭିଡ଼ିଓ ମଧ୍ୟ ପୋଷ୍ଟ କରିଥିଲି। ଆପଣମାନଙ୍କର କାଲି ରେଜଲ୍ଟ ଡେଟ୍ ଡିକ୍ଲେୟାର ହେବାର ଥିଲା, କିନ୍ତୁ ଆପଣମାନଙ୍କର ରେଜଲ୍ଟ ଡେଟ୍ ଡିକ୍ଲେୟାର ହେଲାନି। ଏହା କିଛି ବଡ଼ କଥା ନୁହଁ CHSE board ପାଇଁ। CHSE board ଆଗରୁ ଅନେକ ଥର ଏହିପରି କରିଛି ପିଲାମାନଙ୍କ ସହିତ କି ଗୋଟିଏ ଡେଟ୍ରେ ସେ ରେଜଲ୍ଟ ବାହାର କରିବା ପାଇଁ ଆନାଉନ୍ସ କରିଥିବ, କିନ୍ତୁ ସେଇ ଡେଟ୍ରେ ରେଜଲ୍ଟ ବାହାରି ପାରିବ ନାହିଁ। ଏଥିପାଇଁ କିଛି ୱରିଡ଼ ହେବାର ନାହିଁ, କିନ୍ତୁ ପିଲାମାନଙ୍କ ସହିତ ଏକ ପ୍ରକାର ଖେଳ ଖେଳୁଛି CHSE କହିଲେ ଚଳେ। ଦେଖନ୍ତୁ, ଆପଣମାନଙ୍କ ରେଜଲ୍ଟ ଆଜି ଆମକୁ ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଆପଣମାନଙ୍କର ରେଜଲ୍ଟ ଆଜି ଅର୍ଥାତ୍ 29 ତାରିଖ ଦିନ ଅପରାହ୍ନ 12ଟା ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ଡେଟ୍କୁ ଡିକ୍ଲେୟାର କରାଯିବ ଓ ଆପଣଙ୍କର ରେଜଲ୍ଟ ବାହାରିବ 31 ତାରିଖ ଦିନ। ଆପଣମାନଙ୍କ ରେଜଲ୍ଟ ବାହାରିଯିବ, କାରଣ 30 ତାରିଖ ଆଉ ନୁହଁ। କାରଣ ଯଦି 28 ତାରିଖରେ ରେଜଲ୍ଟ ଡେଟ୍କୁ ପବ୍ଲିକ୍ କରାଯାଇଥାନ୍ତା, ତେବେ ଆପଣଙ୍କର ରେଜଲ୍ଟ 30 ତାରିଖ ଦିନ ବାହାରି ଯାଇଥାନ୍ତା। ଆପଣଙ୍କର ରେଜଲ୍ଟ ସେଇ 31 ତାରିଖ ଦିନ 1ରୁ 4ଟା ମଧ୍ୟରେ ଆପଣମାନଙ୍କ ରେଜଲ୍ଟ ବାହାରିଯିବ। ଏହା ଥିଲା ଲାଟେଷ୍ଟ ଅପଡ଼େଟ୍। ଅପଡ଼େଟ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। କିଛି ବି ୱରିଡ଼ ହେବାର ନାହାନ୍ତି। ଯାହା ବି କିଛି ଲାଟେଷ୍ଟ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ରହୁଛି, ଧନ୍ୟବାଦ।